ବାଲେଶ୍ୱର ଜିଲ୍ଲା ବିଜେପିର ବିଶେଷ ସମ୍ପର୍କ ଅଭିଯାନ ଆନୁକୂଲ୍ୟରେ ଅନୁଷ୍ଠିତ ହେଲା ବୌଦ୍ଧିକ ସମାବେଶ। ପୂର୍ବତନ ସେନାନୀମାନଙ୍କ ସହ ଆଲୋଚନା କଲେ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂହ ରାୱତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲା ବିଜେପିର ବିଶେଷ ସମ୍ପର୍କ ଅଭିଯାନ ଆନୁକୂଲ୍ୟରେ ବୌଦ୍ଧିକ ସମାବେଶ ସହଦେବଖୁଣ୍ଟାସ୍ଥିତ ମାହେଶ୍ୱରୀ ଭବନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସେନାନୀମାନଙ୍କୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂହ ରାୱତ ଯୋଗଦେଇ ମୋଦି ଗ୍ୟାରେଣ୍ଟିରେ ସେନା କର୍ମଚାରୀ ତଥା ତାଙ୍କର ପରିବାରବର୍ଗଙ୍କୁ ଉଚିତ ସମ୍ମାନ ପ୍ରଦାନ ହେଉଥିବା କହିଛନ୍ତି। 2014ରେ ଦେଶରେ ମୋଦି ସରକାର ଗଠନ ହେବା ପରେ ଭାରତ ସରକାର ସଦାସର୍ବଦା ସେନାର ମନୋବଳ ବୃଦ୍ଧି ସହ ଆଧୁନିକ ଅସ୍ତ୍ରଶସ୍ତ୍ର ଓ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗାଇବା ଭଳି ପଦକ୍ଷେପ ନେଇଛନ୍ତି। ସମ୍ପ୍ରତି ସେନାକୁ କୌଣସି ଜରୁରୀ ନିଷ୍ପତ୍ତି ପାଇଁ ଦିଲ୍ଲୀର ଅନୁମତିରୁ ମୁକ୍ତ କରାଯାଇଥିବା ଶ୍ରୀ ରାୱତ କହିଛନ୍ତି।
देश का माहौल ये 400 पार का है। उड़ीसा भी उसमें सम्मिलित है। उड़ीसा में इस बार राज्य में भी बड़ा परिवर्तन होने जा रहा है। उड़ीसा में डबल इंजन की सरकार बनेगी, भारतीय जनता पार्टी सरकार बनाएगी। ये उड़ीसा की जनता का मन बन चुका है। उनकी बहुत लोकप्रियता है और वो बहुत ईमानदार, बहुत कर्मठ, बेहद शालीन और साधारण व्यक्तित्व के धनी हैं। गरीबों के बीच में उनको बहुत लोकप्रियता हासिल है। लोग उनको अपने घर परिवार का सदस्य समझते हैं, उनके सुख दुख में काम आने वाला समझते हैं। बहुत अच्छा था। 4 जनसभाएं आज नीलगिरी विधानसभा में हुई हैं और अभी चुनाव का कोई ऐसा माहौल नहीं है। उसके बावजूद वहाँ पर जिस तरह से गांव से लोग उमड़ कर आए हैं, सभाओं को सुनने के लिए आए हैं, वो सीधा सीधा उड़ीसा में परिवर्तन का संकेत दे रहे हैं। देखिए, डिफेंस के जो लोग हैं, एक तो मैं स्वयं सैन्य परिवार से हूँ और उत्तराखंड माननीय प्रधानमंत्री जी ने उसको एक पंचम धाम की संज्ञा दी, यानी कि एक सैन्य धाम भी उत्तराखंड है, ऐसे माननीय प्रधानमंत्री जी ने उत्तराखंड को संबोधित किया। अपने सेनाओं के लिए जो काम माननीय प्रधानमंत्री जी ने किया है या जो सम्मान स्वर्गीय अटल बिहारी वाजपेयी जो हमारे तत्कालीन प्रधानमंत्री थे जब करगिल का युद्ध हुआ, सैनिक अपने आप को भारतीय जनता पार्टी से बहुत नज़दीक महसूस करता है। सैनिक को ये लगता है कि अगर सेना का वास्तव में सच्चा सम्मान किया है और सेना को कुछ करने की छूट दी है आवश्यकता पड़ने पर, तो वो नरेंद्र दामोदर दास मोदी ने की है। मैं ये संदेश अपने सैनिक भाइयों को देना चाहूँगा।
ତିରୁପତିସ୍ଥିତ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଓ କିଡ୍ସର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ, ଭାରତୀୟ ସେନାନୀ ସଂଘର ସଭାପତି କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ସମ୍ପାଦକ ଆନନ୍ଦ ଚନ୍ଦ୍ର ବରାଳ, ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର୍ସ ଆସୋସିଏସନର ରାଜ୍ୟ ସଭାପତି ମହେଶ୍ୱର ବେହେରା ଓ ବାଲେଶ୍ୱର ଶାଖା ସଭାପତି ଚନ୍ଦ୍ରମଣି ମହାପାତ୍ର, ବାୟୁସେନା ସଂଘର ଜିଲ୍ଲା ସଭାପତି ଶିବଦାସ କୁଣ୍ଡୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି ସରକାରଙ୍କ ସମୟରେ ଦେଶରେ ସୀମା ସୁରକ୍ଷିତ ରହିଛି ବୋଲି ମତ ଦେଇଥିଲେ। ମୋଦିଙ୍କ ତୃତୀୟ ପାଳିରେ ଦେଶର ପ୍ରତିରକ୍ଷା ବିଭାଗ ଆହୁରି ଅଧିକ ଶକ୍ତିଶାଳୀ ହେବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବିଶେଷ ସମ୍ପର୍କ ଅଭିଯାନର ସଂଯୋଜିକା ମମତା ମହାପାତ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ସଂଯୁକ୍ତା ମହାପାତ୍ର ମଞ୍ଚ ଆହ୍ୱାନ କରିଥିଲେ। ଶେଷରେ ବିଶେଷ ସମ୍ପର୍କ ଅଭିଯାନର ଅନ୍ୟତମ ସଂଯୋଜକ ଡକ୍ଟର କୁମାର ଚନ୍ଦ୍ର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।